ଗୋଗଣ୍ଡା 1 ପଥର ଖାଦନ ପରେ ପଥର ବ୍ଲାଷ୍ଟିଂ ପାଇଁ ଆଖପାଖ ଗ୍ରାମରେ କାନ୍ଥରେ ଫାଟ ସୃଷ୍ଟି। ରାୟଗଡ଼ା ରାଜସ୍ୱ ଜିଲ୍ଲା ଅନ୍ତର୍ଗତ ରାୟଗଡ଼ା ତହସିଲର ମାଲିଗାଁ ରାଜସ୍ୱ ସର୍କିଲ ଅଧୀନରେ ଥିବା କୁଲିଗାଁ ନିକଟରେ ଅବସ୍ଥିତ ଗୋଗଣ୍ଡା 1 ପଥର ଖାଦନ ପରେ ପଥର ବ୍ଲାଷ୍ଟିଂ ଯୋଗୁଁ କୁଲି ଓ କୁଲିଗୁଡ଼ା ଗ୍ରାମବାସୀ ଅତି ଭୟଭୀତ ଅବସ୍ଥାରେ ଅଛନ୍ତି। ଘଟଣାରୁ ପ୍ରକାଶ ଯେ, କୁଲିଗାଁ ନିକଟରେ ଥିବା ଗୋଗଣ୍ଡା 1 ପଥର ଖାଦନ ନିମନ୍ତେ ଜାଳୁମୁରୁ ଅଡ଼ିବିଙ୍କୁ ଅନୁମତି ଦିଆଯାଇଥିବା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ଶାଖା ରାୟଗଡ଼ା ପତ୍ର ସଂଖ୍ୟା 4407 ତା 1/12/2023 ରିଖ ଆସନ୍ତା ତା 31/3/2026 ରିଖ ପର୍ଯ୍ୟନ୍ତ ଅନୁମତି ଦିଆଯାଇଛି। ଇତିମଧ୍ୟରେ ଅମ୍ବିକା ଷ୍ଟୋନ୍ କ୍ରସରର ଗୁଆକଣାର ମାଲିକ ପି ଅରୁଣ ଚୌଧୁରୀ ଜାଳୁମୁରୁ ଅଡ଼ିବିଙ୍କଠାରୁ ଲିଜ୍ ସୂତ୍ରରେ ପଥର ଖାଦନ ନେଇ ପଥର ଖାଦନ କରି କ୍ରସର ଚଳାଇ ଆସୁଛନ୍ତି। ଗତ ତା 22/2/2024 ରିଖ ସନ୍ଧ୍ୟା 5 ଘଟିକା ସମୟରେ ପଥର ବ୍ଲାଷ୍ଟିଂ କରିଥିଲେ। ଏହି ବ୍ଲାଷ୍ଟିଂର ପରିମାଣ ଏତେ ଭୟଭୀତ ଥିଲା ଯେ ପାଖରେ ଥିବା କୁଲି ଓ କୁଲିଗୁଡ଼ା ଗ୍ରାମର ବହୁତ ଗୃହର କାନ୍ଥମାନ ଫାଟି ଯାଇଥିଲା ଓ ବ୍ଲାଷ୍ଟିଂ ସମୟରେ ଘରଗୁଡ଼ିକ ହଲି ବାସନକୁସନମାନ ତଳେ ପଡ଼ିଯାଇଥିଲା ବୋଲି ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏମିତିକି କୁଲିଗୁଡ଼ାର କେତେକ ଘରର ଛାତରୁ କଂକ୍ରିଟମାନ ତଳେ ପଡ଼ିଯାଇଛି ବୋଲି କହିଛନ୍ତି। ଏହି ପଥର ଖାଦନରୁ ବଡ଼ ବଡ଼ ଗାଡ଼ିମାନଙ୍କରେ ବ୍ଲାଷ୍ଟିଂ ପଥର ନେବାରୁ ରାସ୍ତା ସମ୍ପୂର୍ଣ୍ଣ ଖରାପ ହୋଇପଡ଼ିଛି ଓ ଗାଡ଼ି ଯାତାୟାତ କରୁଥିବାରୁ ତାହାର ଧୂଳିମାନ ଉଡ଼ି ଘରେ ଜମି ରହୁଛି ଓ ଏହି ଧୂଳି ଧୂସର ଯୋଗୁଁ ଲୋକେ ବିଭିନ୍ନ ରୋଗରେ ପୀଡ଼ିତ ହେବାର ଅଭିଯୋଗ କରିଛନ୍ତି। ଏହି ବିଷୟ ନେଇ କ୍ରସର ମାଲିକ ଅରୁଣ ଚୌଧୁରୀଙ୍କୁ ପଚାରିବାରୁ ସେ କହିଥିଲେ ଯେ, ଆମେ ଦୀର୍ଘ ଦିନ ଧରି ପଥର ବ୍ଲାଷ୍ଟିଂ କରି କ୍ରସର ଚଳାଇ ଆସିଛୁ, କେବେ ଏମିତି ହୋଇନଥିଲା। ବର୍ତ୍ତମାନ ଯେଉଁ ବ୍ଲାଷ୍ଟିଂର ପରିମାଣ ଟିକେ ଅଧିକା ଥିବାରୁ ଭାଇବ୍ରେସନ୍ ହୋଇ ଘରର କାନ୍ଥମାନ ଫାଟିଯାଇଛି। ତାହାକୁ ଆମ କ୍ରସରର କେତେକ ମାଲିକ ଯାଇ ଦେଖିକି ଆସିଛୁ। ଏଥିପାଇଁ କ'ଣ ବ୍ୟବସ୍ଥା କରିବୁ ବୋଲି ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଛୁ। ଭବିଷ୍ୟତରେ ଏଥିପ୍ରତି ଦୃଷ୍ଟି ଦେବୁ ବୋଲି କହିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଧବଳେଶ୍ୱର ପତ୍ରୀଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ମୁଁ ଆସୁ ମାଣ୍ଡାଙ୍ଗି।
କୋଉ ଗାଁ ଆଜ୍ଞା?
କୁଲିଗୁଡ଼ା।
ଆଚ୍ଛା, କୁଲିଗୁଡ଼ାରେ କାଲି ଯୋଉ ପଥର ବ୍ଲାଷ୍ଟିଂ ହେଲା, କ'ଣ ହେଲା ଟିକେ କହିବେ?
ହେଲେ କାଲି ଯେଉଁଟା ରିଗୁ ବ୍ଲାଷ୍ଟିଂ କରଲାରୁ ଘର ଯାକ, ସମସ୍ତର ଘର ଯାକ, ଯେଉଁଟା ସରକାର 100 ଲକ୍ଷ 50 ଲକ୍ଷ ଘର ଦେବାଟା, ଆମେ 3 ଲକ୍ଷ 4 ଲକ୍ଷ ମିଶେଇକିନା ଘର ବାନ୍ଧିଥିଲୁ, ସେ ଘର ଯାକ ସବୁ ପାଟ ହେଇଗଲା।